ମୁଁ ଆଜ୍ଞା ତାକୁ ଭଲ ଲୋକ ବୋଲି ଭାବୁଥିଲି। ମୁଁ ଭାବୁଥିଲି ଗୋଟେ କମେଡ଼ିଆନଟା ଗୋଟେ ଭଲ ଲୋକଟା ହେଇଥିବ, ବଟ୍ ସେଇଭଳିଆ ଯେଉଁ ଆଗ୍ରେସିଭନେସ୍ ସେ ଯେଉଁ ଲାଇଭ୍ରେ ଆସିକି କହିଥିଲେ, ମୋତେ ଆଜ୍ଞା ଚପଲ ମାରି ଇଚ୍ଛା ହେଉଛି ତାକୁ। ମୁଁ ତ ଚପଲ ମାରି ଇଚ୍ଛା ହେଉଛି ତାକୁ ଦେଖିଲା ପରେ। କାହିଁକି ମୁଁ ଏବେ କମେଡ଼ିଆନଟା ବହୁତ ମାନେ ଭଲ ଖୁସି ମିଜାଜ ଲୋକଟା, ତା ଭିତରେ ଏତେ ନେଗେଟିଭିଟି ଆସିବ ଆଉ ଗୋଟେ ବଡ଼ ସୁପରଷ୍ଟାରକୁ ବାଳ କହିବାଟା ଆଜ୍ଞା ମୁଁ ଏକ୍ସପେକ୍ଟ କରୁନଥିଲି। କିନ୍ତୁ ମୋ ନିଜ ଟେମ୍ପର ବଢ଼ି ଆସିବ କହିବା ପାଇଁ ଆଜ୍ଞା। ଦେଖନ୍ତୁ ଆଜ୍ଞା, ମୁଁ କହିବି ଯେ ପ୍ରଥମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯାହା ଅବସ୍ଥା ଅଛି, ତାକୁ ଦୁଇ ଭାଗ କରିବା ମାନେ ହେଉଛି ନିଜ ଗୋଡ଼େ ନିଜ କୁରାଢ଼ି ମାରିବା ସାଙ୍ଗେ ସମାନ। ଆଣ୍ଡ ଯେଉଁଭଳି ଭାବରେ ମାନେ ମୁଁ ଶୁଣିଛି ଯେ ପଶ୍ଚିମାଞ୍ଚଳ ଲୋକ ହେଉଛନ୍ତି ସରଳ ବିଶ୍ୱାସୀ ଲୋକ, ସରଳ ଲୋକ ବୋଲି, ତାର ଉଦାହରଣ ଏକ୍ଜାମ୍ପଲ୍ ହେଉଛି ଯେ କିଛି ଲୋକ ତାଙ୍କ ନିଜର ପର୍ସନାଲ ଗ୍ରିଭେନ୍ସକୁ ନେଇକିନି ତାକୁ ଏତେ ଜଲ୍ଦି ଉସ୍କେଇ ଦେଇକିନି ଏତେ ଜଲ୍ଦି ତାକୁ ମୋଟିଭେଟ୍ କରିଦେଇଛନ୍ତି ଯେ ସେମାନେ ଅଲଗା ହେବାକୁ ବସିଛନ୍ତି। ମାନେ ଭାବନ୍ତୁ, ଅଲଗା ହେଲେ କ'ଣଟା ହେବ? ନିଜର ଆଜ୍ଞା ହିଁ ଲସ୍ ହେବ, କିଛି ନାହିଁ। ଆମେ କହିଲି ଯେଉଁମାନେ ବି ଏଇଟା ଚେଷ୍ଟା କରୁଛନ୍ତି କରିବାକୁ ଆଜ୍ଞା, କେବେ ବି ସଫଳ ହେବେନି। ଜଗନ୍ନାଥ ଅଛନ୍ତି। ଆଗରୁ ବହୁତ ଜଣ ଏମିତି ଚେଷ୍ଟା କରିଛନ୍ତି ଅଲଗା କରିବା ପାଇଁ, କିଛି ହେବନି ଆଜ୍ଞା। ଜଗନ୍ନାଥ ଆଶୀର୍ବାଦରୁ ଯେମିତି ମିଶିକି ଥିଲୁ ସେମିତି ମିଶିକି ରହିବୁ। ଆଣ୍ଡ ବହୁତ ବଡ଼ କଥା ଆଜ୍ଞା, ଆମର ବଡ଼ ବଡ଼ ସୁପରଷ୍ଟାରମାନଙ୍କୁ ଯେଉଁମାନେ ତାଙ୍କୁ ରୋଜଗାର ଦେଇଛନ୍ତି, ସେଇପଟ ସାଇଡ଼୍ ଲୋକମାନଙ୍କୁ ତାଙ୍କୁ ମଣିଷ କରିଛନ୍ତି, ତାଙ୍କୁ ଖରାପ ଭାଷାରେ ସୋଦା ମୁଁ ବାଇଟ୍ ଦେଖିଛି। ମୁଁ ତାଙ୍କୁ ଆଜି ଯାଏଁ ସରି ମାଗି ଦେଖିନି। ସେ ବୁଝିପାରୁନାହାନ୍ତି, ଯେଉଁ କୁହନ୍ତି ଆଜ୍ଞା ପିମ୍ପୁଡ଼ି ବୃକ୍ଷ ଉପରେ ଚଢ଼ି ନିଜକୁ ବହୁତ ମହାନ ଭାବେ, ସେଇଭଳିଆ ସ୍ଥିତି ହେଉଛି। ସେମାନେ ଏମିତି ସବୁ ଅଲଗା ବାଇଟ୍ ଦେଇକିନି ହେବାକୁ ଚେଷ୍ଟା କରୁଛନ୍ତି, ମାନେ ଅଲଗା ହେବାକୁ ଚେଷ୍ଟା କରୁଛନ୍ତି। ମୁଁ କେବେ ବି ଚାହିଁବିନି ଯେ ବସି ଭାବନ୍ତୁ ଆଜ୍ଞା, ଏଇଟା ବହୁତ ଖରାପ ହେବାକୁ ଯାଉଛି। ଓଡ଼ିଶା ଇଣ୍ଡଷ୍ଟ୍ରି ଯାହା ଅଛି ମାଟିରେ ମିଶିଯିବ ଯଦି ଏଇଟା କରାଯାଏ। ମୁଁ ଆଜ୍ଞା ଇଣ୍ଡିକେଟ୍ କରୁଛି ଆମ ସୁପରଷ୍ଟାର ଅନୁଭବ ଭାଇ ଏବଂ ଜୋଜୋ, ଯିଏକି ଡ୍ୟାସ୍ ଭାଇ ବୋଲି ଗୋଟେ ୱାର୍ଡ଼ଟେ ୟୁଜ୍ କରିଥିଲେ, ମୁଁ ଦେଖିଛି, ବାର ବାର ଦେଖିଛି, ମୋତେ ହର୍ଟ କରିଛି। ଆଣ୍ଡ ଆଜି ଯାଏଁ ମୁଁ କେଉଁଠି ସରି କହିବା ୱାର୍ଡ଼ ଦେଖିନି। ମାନେ ସେ ଏପର୍ଯ୍ୟନ୍ତ ସେ ଭାବୁଛନ୍ତି he has done the right thing. ମୁଁ ଏକ୍ସପେକ୍ଟ କରୁଥିଲି ଯେ ସେ କହିଦେଇଛନ୍ତି ରାଗିକିନି ଗୋଟେ ସରିର ଗୋଟେ ଭିଡ଼ିଓ ଏକ୍ସପେକ୍ଟ କରୁଥିଲି, କାରଣ ଅନୁଭବ ଭାଇ ଚେଷ୍ଟା କରିଛନ୍ତି ଯେ ପ୍ୟାନ୍ ଇଣ୍ଡିଆ ରିଲିଜ୍ କରିବା ପାଇଁ ରାବଣ ମୁଭି ପଛରେ। କ'ଣ ପାଇଁ? ଏଇଟା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଅଲଗା ଲେଭେଲ୍ ନେବା ପାଇଁ। କିନ୍ତୁ କାହିଁ ଏଠି ମୁଁ କେଉଁଠି ଦେଖିନି ଜୋଜୋ ଆସିକି ସରି କହିବା। ଆଣ୍ଡ ଆମର ଗୋଟେ ଯାତ୍ରା ପାର୍ଟି ଯେଉଁ ପରଫର୍ମ କରିଥିଲା ପଶ୍ଚିମାଞ୍ଚଳ, ତାକୁ ବ୍ୟାନ୍ କରାଯାଇଛି, ମୁଁ welcome କରାଯାଇଛି। କଟକିଆକୁ ଯେଉଁ ଗାଳି ଦିଆଯାଇଛି ଆଜ୍ଞା, କଟକିଆଠୁ ଭଲ ପାଇବା କେଉଁଠି ପାଇବେନି ଆଜ୍ଞା। କଟକ ମାଟିରେ ସେ ମିଶିଲା ପରେ ସେଇପଟ ଲୋକ ସେଇ କହୁଛନ୍ତି ଆମେ ଆଜ୍ଞା କଟକିଆ ହେଇଗଲୁଣି। କାହିଁକି? ସେମିତି ଭଲ ପାଇବା ଅଛି, ସେମିତି ସ୍ନେହ ଅଛି ଏଇ ମାଟିରେ ଆଜ୍ଞା। କେବେ ବି ଫିଲିଂ କରିବାକୁ ଦିଅନି ଯେ ତୁମ ଘର କେଉଁଠି। ୱାନ୍ସ ସେଠି ରହିଗଲା ସେ ମିଶିକି, ମାନେ ଆମ କଟକିଆ ଫିଲ୍ କରିବାରେ ସେ ମାଟିରେ ଏଇ କଟକର ମ୍ୟାଜିକ୍ ସେଇଟା ଆଜ୍ଞା। ଅଭିଜିତା, ବହୁତ ଲୋକ ଏମିତି ଅଛନ୍ତି ଯେ କି ମିଶିଗଲା ପରେ ତାଙ୍କୁ ନିଜକୁ ଫିଲ୍ କରନ୍ତିନି, କାରଣ ଏଇ କଟକର ମ୍ୟାଜିକ୍ ହେଉଛି ସେଇଟା ଆଜ୍ଞା। ଭାଇଚାରା ସହର କଟକ ଆଜ୍ଞା, ଆଉ ତାର ଜ୍ୱଳନ୍ତ ଉଦାହରଣ ହେଉଛି ସେଇମାନେ। ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ ମାନେ ମୁଁ ସମ୍ବଲପୁରର, ଆମର ଦେଖନ୍ତୁ, ଆମର ଏବେ ଭସାଣି ହେରିକା ହେଉଛି, ସମ୍ବଲପୁରର ମ୍ୟୁଜିକ୍ ସବୁଥିରେ ଅଛି। ସମ୍ବଲପୁର ବାଜା ବିନା କଟକର ପୂଜା ଅଧୁରା। ସମ୍ବଲପୁରୀ ମ୍ୟୁଜିକ୍ ବିନା ଆମ ପୂଜା ଅଧୁରା, ଆମ ଲାଇଫ୍ ଅଧୁରା। ଆମେ ଯଦି ଗାଡ଼ିରେ ଯାଉଛୁ, ସମ୍ବଲପୁରୀ ମ୍ୟୁଜିକ୍ ମ୍ୟାକ୍ସିମମ୍ ଟାଇମ୍ 100ଟା ଗୀତରୁ 90ଟା ସମ୍ବଲପୁରୀ ବାଜୁଛି ଆଜ୍ଞା, କାରଣ ତାଙ୍କର ଟ୍ୟାଲେଣ୍ଟ ଅଛି। କିନ୍ତୁ ମୁଁ କହିଲି ଆଜ୍ଞା, ଟ୍ୟାଲେଣ୍ଟକୁ ଗ୍ରୋଥ୍ କରିବା ପାଇଁ ଅଲଗା ହେଇକି ନୁହଁ, ମିଶିଲେ ହିଁ ଆମେ ଆଗକୁ ଯାଇପାରିବା ଆଜ୍ଞା। ସେଥିପାଇଁ କହୁଛି, ଯଦି ଅଲଗା କରିଦେବେ ଓଡ଼ିଶାକୁ କ'ଣ ଓ ହେଇଯିବ, ଡ ହେଇଯିବ, ସା ହେଇଯିବ କି ନା? ଏଇଟା this is time to unite. ପାଞ୍ଚ ଆଙ୍ଗୁଠି ମିଶିକି ହିଁ ଆଗକୁ ବଢ଼ିବା, ନଟ୍ କି ଅଲଗା ଅଲଗା ହେଇକିନି। ସେଥିପାଇଁ ମୁଁ କହୁଛି ଆଜ୍ଞା, ଆପଣଙ୍କର ଟ୍ୟାଲେଣ୍ଟ ଅଛି ଆଉ ଏଠି ଭାଇମାନେ ଅଛନ୍ତି ଯେ ଆପଣଙ୍କୁ ଆଗକୁ ନେଇପାରିବେ। ତ ଆସନ୍ତୁ ମିଶିକି ରହିବା, ଆଗକୁ ବଢ଼ିବା, ଗର୍ବ କରିବାନି ଆମ ପାଖରେ ଟ୍ୟାଲେଣ୍ଟ ଅଛି ଆମେ ଏମିତି କରିଦେବୁ ଆଜ୍ଞା। ଆପଣ ଯଦି ଅଲଗା ହେଇକି ଭାବିବେ ଆଗକୁ ବଢ଼ିବେ, କୁଆଡ଼େ କି ଯାଇପାରିବେନି, ସେଇଠି ରହିଯିବେ ଆଜ୍ଞା। ଆଜ୍ଞା ଗର୍ବ କଲେ ଆଜ୍ଞା ଜାଣିଥିବେ ମାଟିରେ ମିଶିଯିବେ। ଆଉ ଯଦି ବହୁତ ବହୁତ ଟ୍ୟାଲେଣ୍ଟ ଅଛି ଆଜ୍ଞା, ଭଗବାନ ଜୟ ଜଗନ୍ନାଥଙ୍କ ଆଶୀର୍ବାଦ ତାଙ୍କର ସେତିକି ନେଇଛନ୍ତି, କାରଣ ସେ ଏକ୍ସପୋଜର୍ ମିଳିଛି। ଏବେ ବହୁତ ଭଲ ଟ୍ୟାଲେଣ୍ଟ ଅଛି ଆଜ୍ଞା, ତାଙ୍କୁ ଯଦି ଏକ୍ସପୋଜର୍ କରାଯାଏ, ସେ ଯେଉଁ ଗର୍ବ କରୁଛନ୍ତି, ମୁଁ ଆଜ୍ଞା ମାଟିରେ ମିଶିଯିବ, ସେ ନିଜ ପାଦ ତଳେ ସିଏ ବି ପାଇବନି। ବହୁତ ଟ୍ୟାଲେଣ୍ଟ ଅଛି ଆଜ୍ଞା, ଏଠି ବହୁତ ଟ୍ୟାଲେଣ୍ଟ ଅଛି। ସେମିତି ଗର୍ବ କରିବାଟା ମୁଁ କହିବା ତାଙ୍କ ପ୍ରତି ବହୁତ କ୍ଷତି ତାଙ୍କ ପ୍ରତି। ସେଇ ତ ମୁଁ କହିଲି ଆଜ୍ଞା, ସିଏ ଯିଏ ଭାବୁଛନ୍ତି ତାଙ୍କ ମୁଣ୍ଡରେ ଟିକେ ଭେଜା ନାହିଁ, ଟିକେ ବୁଦ୍ଧି ନାହିଁ ଆଜ୍ଞା। ବସି ଭାବନ୍ତୁ ଆଜ୍ଞା, ଓଡ଼ିଶାଟା ସମସ୍ତଙ୍କୁ ନେଇକି ଗୋଟେ ବଡି ଆଜ୍ଞା। ହାତ ଗୋଡ଼ ଅଲଗା କଲେ କିଛି ଆଜ୍ଞା ସକ୍ସେସଫୁଲ୍ ହେବେ କି? ତ ଓଡ଼ିଶା ଟୋଟାଲ୍ ସେ ସମ୍ବଲପୁର, ସେ ବରଗଡ଼, ବଲାଙ୍ଗୀର ମିଶିକି ହିଁ ତ ହେଇଛି। ଆଉ ତାକୁ ଅଲଗା କଲେ ତାମାନେ କ'ଣ ଆଜ୍ଞା, ଆପଣ ମୁଣ୍ଡ କାଟିଦେବେ, କେତେ ଦିନ ବଞ୍ଚିବେ ଆଜ୍ଞା? 6 ସେକେଣ୍ଡ, 10 ସେକେଣ୍ଡ, 15 ସେକେଣ୍ଡ, ସେଇଭଳିଆ ହାଲତ ହେବ ଆଜ୍ଞା। ତ ଅଲଗା ହେବା ଭାବନ୍ତୁନି, ମିଶିକି କେମିତି ସଦୃଢ଼ ହେଇକିନି ଆଗକୁ ବଢ଼ିବା, ୟୁନାଇଟ୍ ହେବା, ଆଗକୁ ବଢ଼ିବା, ସେଇଟା ମୁଁ କହିବି ଆଜ୍ଞା। ଏଇ ବାଇଟ୍ ଦ୍ୱାରା କହିବି ଆଜ୍ଞା, ଯିଏ ବି ଆପଣଙ୍କୁ ଉସ୍କଉଛନ୍ତି ତାଙ୍କ କଥାରେ ଜମା ବି ପଡ଼ନ୍ତୁନି ଆଜ୍ଞା, ନିଜର ହିଁ ଖରାପ ହେଉଛି। Please let us unite together, ମିଶିକି ଯିବା ଆଜ୍ଞା। କିଛି ସେମିତି ଫିଲିଂ ନାହିଁ, ଆପଣ କେଉଁଠି ଅଲଗା ନୁହଁ, ଆମେ ମଣିଷ ଆଜ୍ଞା, ଆମେ ଓଡ଼ିଶାବାସୀ, ସେଥିପାଇଁ ଗର୍ବ କରିବା ଆଜ୍ଞା। ଜୟ ଜଗନ୍ନାଥ। ସେଇଟା ଆଜ୍ଞା ତାଙ୍କର ମହାନତା, ସେଇଟା ତାଙ୍କର ମହାନତା ଆଜ୍ଞା। ସେ ଜାଣିଛନ୍ତି ସେ ଗୋଟେ ପିଲାଟି, ଛୋଟ ପିଲାଟି, ଯେମିତି ବାପା ମା' ଯଦି ଦେଖିଲେ ତାଙ୍କ ଛୁଆ ଭୁଲ ହେଉଛି, ଅନୁଭବ ଭାଇ ତାଙ୍କର ମହାନତା ସେଇଟା, ସେ ଦେଖିଲେ ତାଙ୍କର ଭୁଲଟା କରିଛି, ତାକୁ ଦେଇଛି ଆଜି, ସେ ନିଶ୍ଚିତ, ମୁଁ ନିଶ୍ଚିତ କହୁଛି ଆଜ୍ଞା, ସେ ସରି ମାଗିବେ ନିଶ୍ଚିତ। ସେ ଅନୁଭବ ଭାଇକି ସରି ମାଗିବେ। ଯଦି ମାଗିନାହାନ୍ତି, ମୁଁ ଏଇ ବାଇଟ୍ରେ କହିବି ଆଜ୍ଞା, ଆପଣ ସରି ମାଗନ୍ତୁ ଆଜ୍ଞା। ଜୋଜୋ ଭାଇ, ଆପଣ ବହୁତ ଟ୍ୟାଲେଣ୍ଟେଡ଼ ଲୋକ ଆଜ୍ଞା, କିନ୍ତୁ ଗର୍ବ କରିକି ନୁହଁ ଆଜ୍ଞା, ଏଇଟା କିନ୍ତୁ ଆଗକୁ ବଢ଼ିବେ ମିଶିକିନି। ଜୋଜୋ ଭାଇ, ମୁଁ ଆପଣ ସବୁ ଭିଡ଼ିଓ ଦେଖେ, ଆପଣ ବହୁତ ବଡ଼ ଟ୍ୟାଲେଣ୍ଟେଡ଼।
ବହୁତ ଟ୍ୟାଲେଣ୍ଟେଡ଼ ଲୋକ, କିନ୍ତୁ ଏତିକି ରିକ୍ୱେଷ୍ଟ କରିବି ଯେ ପ୍ଲିଜ୍ ଗର୍ବ କରନ୍ତୁନି, ଟ୍ୟାଲେଣ୍ଟକୁ ଆଗକୁ ନେବେ ଆଣ୍ଡ ସମସ୍ତେ ମିଶିକିରି କିନ୍ତୁ ଆଗକୁ ବଢ଼ିବା। ଓଡ଼ିଶାର ଫିଲ୍ମ ଇଣ୍ଡଷ୍ଟ୍ରି କିନ୍ତୁ ଆଗକୁ ବଢ଼ିବ ସେଇଟା ଭାବନ୍ତୁନି, ଅଲଗା ହେଇକି ଭାବନ୍ତୁନି ଆଜ୍ଞା। ଟୋଟାଲ୍ ଓଡ଼ିଶାଟାକୁ ଗୋଟେ ବଡି ଭାବନ୍ତୁ।
ସେ କହୁଛନ୍ତି ଓଡ଼ିଆ ଫିଲ୍ମ କରିବେନି।
କିଛି ଅସୁବିଧା ନାହିଁ ଆଜ୍ଞା। ଓଡ଼ିଆ ଫିଲ୍ମ କରିବା କ'ଣ ଅଭାବ ଅଛି ଟ୍ୟାଲେଣ୍ଟ ଆଜ୍ଞା? ଆପଣ ହେଲେ ବହୁତ ମିଳିବେ, ବହୁତ ଟ୍ୟାଲେଣ୍ଟ ମିଳିବେ ଆଜ୍ଞା। ବହୁତ ଟ୍ୟାଲେଣ୍ଟ ଆସିଲେଣି ୟୁଟ୍ୟୁବରେ ଆଜ୍ଞା, ବହୁତ ଟ୍ୟାଲେଣ୍ଟ ଅଛନ୍ତି।
ଏଇ ଜୋଜୋଙ୍କ ଭଳିଆ ଟ୍ୟାଲେଣ୍ଟକୁ ଓଡ଼ିଶା ପାଇବ?
ମୋତେ ଲାଗୁନି ଆଜ୍ଞା, ଜୋଜୋ ଭଳିଆ ବହୁତ ଗୋଜୋ ଆସିଗଲେଣି ଆଜ୍ଞା, କିଛି ଅସୁବିଧା ନାହିଁ ଆଜ୍ଞା, ବହୁତ ମିଳିବେ। ହେଲା, ଆପଣ କହୁଛନ୍ତି ଯଦି ଓପନ୍ ଚ୍ୟାଲେଞ୍ଜ ବି କରନ୍ତୁ ଆଜ୍ଞା, ଆସନ୍ତୁ ଓପନ୍ ଷ୍ଟେଜ୍ କରିବା ଆପଣଙ୍କ ସାଙ୍ଗେ ତ ଲଢ଼ିବା ପାଇଁ ଆଜ୍ଞା। ମୁଁ ଟ୍ୟାଲେଣ୍ଟ ଦେବି ଆଜ୍ଞା, ଆଉ କ'ଣ କହୁଛନ୍ତି? ମୁଁ ଟ୍ୟାଲେଣ୍ଟ ଦେବି ଜୋଜୋ ସହିତ ଲଢ଼ିବା ପାଇଁ।
ଆପଣ
ମୁଁ ଆଜ୍ଞା ତାକୁ ଭଲ ଲୋକ ବୋଲି ଭାବୁଥିଲି, ମୁଁ ଭାବୁଥିଲି ଗୋଟେ କମେଡ଼ିଆନଟା ଗୋଟେ ଭଲ ଲୋକଟା ହେଇଥିବ, ବଟ୍ ସେଇଭଳି ଯେଉଁ ଆଗ୍ରେସିଭନେସ୍ ସେ ଯେଉଁ ଲାଇଭ୍ରେ ଆସିକି କହିଥିଲେ, ମୋତେ ଆଜ୍ଞା ଚପଲ ମାରି ଇଚ୍ଛା ହେଉଛି ତାକୁ। ମୁଁ ତ ଚପଲ ମାରି ଇଚ୍ଛା ହେଉଛି ତାକୁ ଦେଖିଲା ପରେ, କାହିଁକି ମୁଁ ଏବେ କମେଡ଼ିଆନଟା ବହୁତ ମାନେ ଭଲ ଖୁସି ମିଜାଜ ଲୋକଟା, ତା ଭିତରେ ଏତେ ନେଗେଟିଭିଟି ଆସିବ ଆଉ ଗୋଟେ ବଡ଼ ସୁପରଷ୍ଟାରକୁ ବାଳ କହିବାଟା ଆଜ୍ଞା ମୁଁ ଏକ୍ସପେକ୍ଟ କରୁନଥିଲି। ଏତେ ମୋ ନିଜ ଟେମ୍ପର ବଢ଼ିଯାଇଛି ତ କହିବା ପାଇଁ ଆଜ୍ଞା। ଖୁସି ଯେତେ ଗର୍ବ ଲାଗୁଥିଲା, ଏବେ ମାନେ ଜିରୋ ନୀଲ ହେଇଗଲାଣି ଆଜ୍ଞା। ସିଏ ଯେଉଁ ମୋ ମନ ଭିତରେ ତାଙ୍କ ଯେଉଁ ସ୍ପେସ୍ଟା ଥିଲା ପୁରା ନୀଲ ହେଇଗଲା, ଗୋଟେ କଳା ଏବେ ଅଙ୍ଗାର ହେଇଗଲାଣି ତା ଭିତରେ ଆଜ୍ଞା। ସେ ଗୋଟେ କଳାକାର ଯେ, କିନ୍ତୁ କୋଶ୍ଚିନ୍ ମାର୍କ ଦେଇଦେଲେନି ସିଏ। ସେଇଠି ସେ ଆସିକିନି ଆଗକୁ ଆସି ଆଜ୍ଞା ଭାଇକି ଭୁଲ ଫୁଲ ମାଗିକିନି ଯେ ସେଇଟାକୁ ଜଣେଇବେ ଆଜ୍ଞା, ଯେ ଲାଗିବ ଯେ ହଁ ନାଇଁ ସେ ସତରେ କଳାକାର, କିଛି ଭୁଲରେ କହିଦେଇଥିଲେ ତାଙ୍କ ପାଟିରୁ, ସେ ବି ସ୍ଲିପ୍ କରିଯାଇଥିଲା। ଏକ୍ଜାକ୍ଟଲି ସେଇଟା ତ ଆମେ ଏକ୍ସପେକ୍ଟ କରୁଥିଲୁ। ଏପର୍ଯ୍ୟନ୍ତ କାହିଁ ଭାଇକି ଗୋଟେ କେଉଁଠି ଗୋଟେ ଶରୀର ମେସେଜ୍ ବି କରିନାହାନ୍ତି, ସେଇଟା ଆମେ ଏକ୍ସପେକ୍ଟ କରୁଥିଲୁ।
ଶୁଣିଲା ପରଠୁ
ଯେଉଁ ସବସ୍କ୍ରାଇବ୍ ଯେଉଁ କରିଥିଲେ ଆମେ କାଟି ଦେଇଛୁ ଆଜ୍ଞା, ମୁଁ ଅନସବସ୍କ୍ରାଇବ୍ କରିଦେଇଛି।
ଆପଣଙ୍କ ଭଳି ତ ଏମିତି ବହୁତ ଲୋକ କରିଥିବେ।
ଯଦି କରିନାହାନ୍ତି ଆଜ୍ଞା ଭିଡ଼ିଓ ପରେ ଆଜ୍ଞା କରିଦିଅନ୍ତୁ ଆଜ୍ଞା, ତାକୁ ହଟ୍ ହଉ ଆଜ୍ଞା, ତାର ସବୁ ଅନସବସ୍କ୍ରାଇବ୍ କର। କାରଣ ସେ ଯେଉଁ ଦେଖାଉଛି ଗୋଟେ ଟ୍ୟାଲେଣ୍ଟ, କିନ୍ତୁ ଯେଉଁ ପରଫର୍ମ କରୁଛି ସେଟା ତା ମନ ଭିତରେ ସେ ଗୋଟେ କମେଡ଼ିଆନ୍ ନୁହଁ ଆଜ୍ଞା। ରିଏଲ୍ କମେଡ଼ିଆନ୍ ସବୁବେଳେ ହସେଇବ। ସିଏ ମୁଁ ଏକ୍ସପେକ୍ଟ କରୁଥିଲି ସେ ଏଠି ମିଶେଇଥାନ୍ତେ ଆସି ଭିଡ଼ିଓ ଦ୍ୱାରା, ସେ କଟକରୁ କ'ଣ ପାଇଛନ୍ତି, ଭଲ ପାଇବା ପାଇଛନ୍ତି, ସେଇଟା ପଜିଟିଭିଟି ଆଣିଥାନ୍ତେ। ଏଠି ଯଦି ଝଗଡ଼ା ହେଉଛନ୍ତି ସେ ଲାଗିଲା ଏମିତି କ'ଣ କହିଲେ ଘାରେ ସେ ଲୁଣ ପକେଇଲେ ଆଜ୍ଞା। ମୁଁ ଏକ୍ସପେକ୍ଟ କରୁଥିଲି ସେ ଯେଉଁ ଟ୍ୟାଲେଣ୍ଟେଡ଼ ଲୋକ ସେ ଟିକେ କିନ୍ତୁ ମିଶିବା ପାଇଁ ବାଟ କରିଥାନ୍ତେ। ସେ ଗୋଟେ ଆକ୍ଟର ଗୋଟେ, ସେ ଆକ୍ଟିଂ କଟକ ସୁଟିଂ କରୁଛନ୍ତି ନା ଆଜ୍ଞା, ସିଏ ମନେ ମନେ ଭାବିଲେ ସିଏ ହେଉଛନ୍ତି ଆଜ୍ଞା ସୁପରଷ୍ଟାର, ଶାହରୁଖ ଖାନ ଉପରେ ବୋଧେ ଜୋଜୋ।
କି କଥା ସେ କହିଲେ ତାଙ୍କ ପ୍ରତି ଆମେ ତ ଫିଲିଙ୍ଗସ୍ ଥିଲା, ଭାବୁଥିଲେ ଭଲ ଆକ୍ଟର, ସେ ଗୋଟେ କମେଡିଆନ, ସେ ଯେଉଁଭଳି ଗର୍ବ କରିକି ସେ ଲାଇଭ୍ରେ ଆସି ଆଗ୍ରେସିଭନେସ୍ ଥିଲା, ସେ ନେତାଗିରି ଆଜ୍ଞା, ସେ କମେଡିଆନ କମ୍ ନେତାଗିରି ଅଧିକା। ତାକୁ ନେତା, ତାକୁ 2024 ଇଲେକ୍ସନ ଟିକେଟ୍ ଦିଆଯାଉ, ମୁଁ କହୁଛି ତ ସେପଟେ ଟିକେଟ୍ ଦେଇ ଏମଏଲଏ ଫେମଏଲଏ ଲଢ଼ନ୍ତୁ।
ସେଇ ତ ରହିଲା ମାଟିର, କଟକ ମାଟିର ଆଜ୍ଞା, ତାଙ୍କୁ ଆଣିବୁ ବୁଝେଇବୁ ଆଜ୍ଞା। ସେ ଆସିଲେ ଆଉ କଟକ ମାଟିରେ ମିଶିଲେ, ସିଏ ଯଦି 6 ମାସ ବର୍ଷ ରହିବେ, ସିଏ ବି କହିବେ ମୁଁ ବି କଟକିଆ, ମୁଁ ବି କଟକିଆ ହେଇଗଲି, ମୁଁ ବି କଟକିଆ ହେଇଗଲି। ସିଏ କହିବ, ସେ ବର୍ଷ ରହିବ ଯଦି କାମ କରିବ ଆମ ସାଙ୍ଗରେ, ସେ କହିବ ମୁଁ ବି କଟକିଆ ହେଇଗଲି। ସେ କହିବ ଗୋଟେ ପ୍ରକାର ଗର୍ବ ଅହଙ୍କାର ତାଙ୍କ ମନ ଭିତରେ ଯଦି ରହିଯାଇଛି। ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଥାଇପାରେ, କିନ୍ତୁ କର୍ମ ଦିଏ କଟକ। ଏଇଠି ସବୁ ପ୍ରଡକ୍ସନ୍ ହାଉସ୍ ଅଛି, ସେ ନିଜେ ବି କହିଛନ୍ତି ଏଇଠି ପ୍ରଡକ୍ସନ୍ ହାଉସ୍ ଅଛି ବୋଲି କ'ଣ ତୁମେ ଗର୍ବ କରୁଛ? ଅଛି ଆଜ୍ଞା, ପ୍ରଡକ୍ସନ୍ ହାଉସ୍ ଅଛି, ସେଇମାନେ ହିଁ ବହୁତ ବଡ଼ ଟ୍ୟାଲେଣ୍ଟକୁ ପ୍ରମୋଟ୍ କରିଛନ୍ତି, ଆଗକୁ ନେଇଛନ୍ତି। ତ ତେଣୁ ମୁଁ ସେଟା କହୁଛି ଏତେ ଗର୍ବ କ'ଣ ପାଇଁ? ତୁମ ତ ଟ୍ୟାଲେଣ୍ଟ ଅଛି, ଆମେ ଯଦି ପ୍ରମୋଟ୍ କରୁଛୁ ତୁମେ ତ ମିଶିକି କହିବା କଥା ନା, ତୁମେ ଅଲଗା ହେବା ମାନେ କୁଆଡ଼େ ଯାଇପାରିବ ତୁମେ? ସେ କହିବା କଥା। ଆମର ଗୋଟେ ବି ଆର୍ଟିଷ୍ଟକୁ ଏଠି ବିରୋଧ କରାଯାଏ ନାହିଁ, ଯେଉଁ ବି ଆର୍ଟିଷ୍ଟ ଆସିଛନ୍ତି ସମସ୍ତଙ୍କୁ ଭଲ ପାଇବା ଦିଆଯାଇଛି। ଆମର ଗତ କିଛି ଗୋଟେ ଦୁଇ ଦିନ ମଧ୍ୟରେ ପରଫର୍ମ ବି କରିବାକୁ ଯାଉଛନ୍ତି, ଆମେ ଏଠି କିଛି ବିରୋଧ କରୁନୁ, କାରଣ ଆମେ ବୁଝିଛୁ ଆଜ୍ଞା କ'ଣ ଜିନିଷଟା। ଯେଉଁ ଲୋକଙ୍କୁ ଉସ୍କା ଯାଇଛି ସେମାନେ ବୁଝନ୍ତୁ ଯେ ତାକୁ ଉସ୍କା ଯାଇଛି ଅଲଗା କରିବା ପାଇଁ, ଆଉ ଯେଉଁ ଅଲଗା କଲେ ନିଜର କ୍ଷତି ଅଛି ଆଉ କିଛି ନାହିଁ ଆଜ୍ଞା। ସେ ଜୋଜୋ ବି ଦେଖିବ, ସେ ଭାବିବ ମୁଁ କେତେ ବଡ଼ ଭୁଲ କଲି, ଓ ଦାଦା ମୁଁ କେତେ ବଡ଼ ଭୁଲ କଲି।